ସ୍କୁଲରେ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଥିବା ବେଳେ ସ୍କୁଲ ଭିତରକୁ ପଶି ଯାଇଥିଲା ବିଷାକ୍ତ ଧୂଆଁ। ଏପଟେ ସ୍କୁଲ ଭିତରକୁ ଧୂଆଁ କେଉଁଆଡ଼ୁ ଆସିଲା ଭାବି ସମସ୍ତେ ଚିନ୍ତାରେ ଥିବା ବେଳେ ସେହି ଧୂଆଁରେ ଅନ୍ଧ ହୋଇଯାଇଥିଲେ ନିରୀହ ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ସ୍କୁଲ ଭିତରେ ବସି ପାଠ ପଢ଼ୁଥିଲେ କୁନି କୁନି ଛାତ୍ରଛାତ୍ରୀ, ଆଉ ସେମାନଙ୍କ ପାଖରେ ଛିଡ଼ା ହୋଇ ପାଠ ପଢ଼ାଉଥିଲେ ସେହି ବିଦ୍ୟାଳୟର ଶିକ୍ଷକ। ଠିକ୍ ସେତିକି ବେଳେ ସ୍କୁଲ ଭିତରକୁ ହଠାତ୍ ପଶି ଆସିଥିଲା ଏକ ଭୟଙ୍କର ବିଷାକ୍ତ ଧୂଆଁ। ଆଉ ଦେଖୁ ଦେଖୁ ପୁରା ଧୂଆଁ ସ୍କୁଲର ସବୁଆଡ଼େ ଖେଳି ଯାଇଥିଲା। ସେଇ ଧୂଆଁ ଏତେ ଭୟଙ୍କର ଥିଲା ଯେ ଚାରିଆଡ଼େ ଅନ୍ଧାର ହୋଇଯାଇଥିଲା। କେବଳ ସେତିକି ନୁହେଁ, ସେଇ ଧୂଆଁ ଏତେ ଭୟଙ୍କର ଥିଲା ଯେ ସ୍କୁଲରେ ପଢ଼ୁଥିବା ନିରୀହ ଛାତ୍ରଛାତ୍ରୀ ସେହି ଧୂଆଁରେ କିଛି ସମୟ ପାଇଁ ନିଜ ଆଖି ମଧ୍ୟ ଖୋଲି ପାରିନଥିଲେ। ଆଉ ଧୂଆଁର ଯନ୍ତ୍ରଣାକୁ ସହି ନପାରି ନିଜ ଆଖିକୁ ଧରି ବସୁଥିଲେ। ଏପଟେ ଛାତ୍ରଛାତ୍ରୀମାନଙ୍କ ଅବସ୍ଥା ବିପଦରେ ପଡ଼ିବାକୁ ଯାଉଥିବା ବେଳେ ସ୍କୁଲ ଭିତରେ ସେହି ବିଷାକ୍ତ ଧୂଆଁ ସେତିକି ସେତିକି ବଢ଼ିବାରେ ଲାଗିଥିଲା। ଆଉ ଯେ କେହି ବି ଏ ଧୂଆଁକୁ ଖାଲି ଆଖିରେ ଦେଖିଦେଉଥିଲା, ତାକୁ ଅନ୍ଧ ହୋଇଗଲା ପରି ମନେ ହେଉଥିଲା। ତେବେ ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକର ନହଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟର କଥା। ଏହି ସ୍କୁଲରେ ଅନେକ ପିଲା ପାଠ ପଢ଼ୁଥିଲେ ମଧ୍ୟ ସେଦିନ ସେହି ଶ୍ରେଣୀ ଗୃହରେ ଥିଲେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଆଉ ତାଙ୍କ ସହିତ ସାମିଲ ଥିଲେ ଶ୍ରେଣୀର ଶିକ୍ଷକ। କିନ୍ତୁ ସେହି ସମୟରେ ଶ୍ରେଣୀ ଗୃହ ଭିତରକୁ ପଶି ଆସିଥିଲା ସେହି ବିଷାକ୍ତ ଧୂଆଁ। ଆଉ ସ୍କୁଲ ଭିତରେ ବସିଥିବା ସେହି ନିରୀହ ଛାତ୍ରଛାତ୍ରୀମାନେ ଯନ୍ତ୍ରଣା ସହି ନପାରି ଚିତ୍କାର କରିବାକୁ ଆରମ୍ଭ କରିଦେଇଥିଲେ। ଆଉ କ୍ଷଣିକ ଭିତରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ବିଦ୍ୟାଳୟ। ଏପଟେ ପିଲାଙ୍କ ଅବସ୍ଥା ଏତେ ଗୁରୁତର ହୋଇସାରିଥିଲା ଯେ ଧୂଆଁକୁ ବାହାର କରିବା ପାଇଁ ସ୍କୁଲରେ କୌଣସି ବ୍ୟବସ୍ଥା ନଥିଲା। ସୂଚନା ଅନୁସାରେ ନହଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଥିବା ସମୟରେ ହଠାତ୍ ସେହି ସ୍କୁଲ ରୋଷେଇ ଘରୁ ଧୂଆଁ ଆସି ଶ୍ରେଣୀଗୃହ ଭିତରେ ପଶିଯାଇଥିଲା, ଯାହାଫଳରେ ନିରୀହ ଛୁଆଙ୍କ ଆଖିରେ ଧୂଆଁ ମାଡ଼ ହେବା ପରେ ସେମାନେ କାନ୍ଦିବାକୁ ଆରମ୍ଭ କରିଥିଲେ। ତେବେ ଏହି ସ୍କୁଲରେ ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହି ସ୍କୁଲରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ଦେଖିଲେ ମନେ ହୁଏ ଉନ୍ନତିର ସ୍ୱାଦ ଯେମିତି ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ପାରିନାହିଁ। ତେବେ ଅନ୍ୟ ଦିନେ ସ୍କୁଲ ସମ୍ମୁଖରେ ଥିବା ଏକ ଗଛ ମୂଳେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ କରାଯାଉଥିବା ବେଳେ କିନ୍ତୁ ବର୍ଷା ଦିନରେ ତାହା ସ୍କୁଲ ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ହେବା କାରଣରୁ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଆମ ସ୍କୁଲରେ ଏଇ ପାଖରେ ସରକାର ଏମିତି ଗୋଟେ ରୋଷେଇ ଘର ଦେଉନାହାନ୍ତି। ଆମେ ପାଠ ପଢ଼ି ଭଲ ବାଗିଆ ପଢ଼ିପାରୁନୁ। ମାନେ ଧୂଆଁ ଏମିତି ହେଉଛି, ସ୍କୁଲରେ ପଶୁଛି, ମୋ ଭାଇ ଭଉଣୀମାନେ ପଢ଼ି ପାରୁନାହାନ୍ତି। ମାନେ ଧୂଆଁରେ ଆଖି ପଡ଼ୁଛି, ଆମେ ଭଲ ବାଗିଆ ପଢ଼ି ବି ପାରୁନୁ। ମୁଁ ଚାହୁଁଛି ଯେ ଆମ ସ୍କୁଲରେ ଗୋଟିଏ ରୋଷେଇ ଘର ହେଉ, ମୋ ଭାଇ ଭଉଣୀମାନେ ସବୁ ଭଲରେ ପାଠ ପଢ଼ନ୍ତୁ, ଧୂଆଁ ନ ପଶୁ ଆମ ସ୍କୁଲରେ।
କୁମାର ପରିଡ଼ା। ରୋଷେଇ ଘର, ସରକାର ରୋଷେଇ ଘର ଦେଉନାହାନ୍ତି। ଆମ ସ୍କୁଲରେ ଧୂଆଁ ପଶିଯାଉଛି, ଆମ ଆଖି ପଡ଼ୁଛି।
ମୁଁ ଶରତ ଚନ୍ଦ୍ର ରାଉତ, ଏଇ ନହଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର ଅଛି। ଧୂଆଁ ତ ନିଶ୍ଚିତ ହେଉଛି। ବାରଣ୍ଡାରେ ରୋଷେଇ ହେବାରୁ ଧୂଆଁଟା ପଶିଯାଉଛି ଘର ଭିତରକୁ ଫ୍ୟାନ୍ ହେଲା ବେଳେ। ତେଣୁ ପିଲାଙ୍କ ଆଖି ପୋଡ଼ୁଛି କ'ଣ, ଆମ ଆଖି ବି ପୋଡ଼ୁଛି। ଆମେ ପଢ଼ିବାକୁ ମଧ୍ୟ ଭାରି କଷ୍ଟ ଲାଗୁଛି। ଆଉ ଆମେ ମଧ୍ୟ ପ୍ରତି ମାସର ଯେଉଁ ବିଲ୍ ଷ୍ଟେଟମେଣ୍ଟ ଦିଉ ଆମର MDMରେ, ସେଥିରେ ମଧ୍ୟ ଆମେ ଲେଖିକି ଦେଉଛୁ ଯେ ଆମର ରୋଷେଇ ଘର ନାହିଁ ବୋଲି। କିନ୍ତୁ ଆମେ କିଛି ତା ପାଇଁ କିଛି ଆଗକୁ ଆସିପାରୁନି ନା। ଆମେ କ'ଣ କରିବୁ ସେଥିପାଇଁ? ଆମେ ଉପରକୁ ଲେଖିକି ଦେଇଛୁ, କହିଛୁ, ବିଓଙ୍କୁ ମଧ୍ୟ କହିଛୁ ରୋଷେଇ ଘର ନାହିଁ ବୋଲି।
ନୀଳାବତୀ ଚୁଲିରେ ରୋଷେଇ କରୁଛୁ, ଭାରି ଅସୁବିଧାରେ ରୋଷେଇ କରୁଛୁ। ଆଉ ଧୂଆଁରେ ସେମିତି ସବୁବେଳେ ଆଖି ଫୁଟି ଯାଉଛି। ପୁଣି ପଦାରେ ଖରା ହେଲେ ପଦାରେ ରୋଷେଇ କରୁଛୁ, ଛୁଆକୁ ବିକଳ ସହିପାରୁନୁ। ଆଉ ଯେତେବେଳେ ବର୍ଷା ହେଉଛି, ଏ ଘର ଭିତରେ ବାଧ୍ୟ ହେଇ ରୋଷେଇ କରୁଛୁ। ଆଉ ରୋଷେଇ କଲା ଭିତରେ ଛୁଆ ସାଡ଼େ ଅନ୍ଧାରରେ ଏମିତି ଲୁହକୁ ନାଳ ହେଉଛନ୍ତି, ଆମେ ବି ଲୁହ ନାଳ ହେଉଛୁ।
ଖାଲି ଦେଖିବାକୁ ବାକି ରହିଲା କେବେ ଏ ସ୍କୁଲକୁ ମିଳୁଛି ପ୍ରଶାସନିକ ସୁବିଧା। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.